ଅସହ୍ୟ ଗରମ ଏବଂ ଅସହ୍ୟ ତାତି ଦେଖିବାକୁ ମିଳୁଛି ସମଗ୍ର ରାଜ୍ୟରେ। ବଲାଙ୍ଗୀରରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ତାତି କେମିତି ଅନୁଭୂତ ହେଉଛି, ଏ ସମ୍ପର୍କରେ ସିଧାସଳଖ ମନୋରଞ୍ଜନ ଯୋଶୀ ଆମ ପ୍ରତିନିଧି ଆମ ସହିତ ଉପସ୍ଥିତ ରହୁଛନ୍ତି ବଲାଙ୍ଗୀରରୁ। ମନୋରଞ୍ଜନ, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଷ୍ଟୁଡିଓରେ ବସି ଏତେ ଅଧିକ ଥଣ୍ଡା ଅନୁଭୂତ ହେଉଛି ଯେ ଆମକୁ ଏସି ବନ୍ଦ କରିକି ହିଁ କାମ କରିବାକୁ ପଡୁଛି, କିନ୍ତୁ ଆପଣ ଯେଉଁଠି ଉପସ୍ଥିତ ରହିଛନ୍ତି ସେଠି ବିଲକୁଲ ସ୍ଥିତି ଓଲଟା ଥିବ ଏବଂ ଯାହାଙ୍କ ଘରେ ବଲାଙ୍ଗୀରରେ ଏସି ଥିବ ସେ ବିଲକୁଲ ବନ୍ଦ ହେଉନଥିବ ଏସି, ଏବଂ ଯାହାଙ୍କ ଘରେ ଏସି ଭଳିଆ ସୁବିଧା ନଥିବ ସେମାନଙ୍କ ଅବସ୍ଥା ନ କହିବା ଭଲ। ଆଉ ଗୋଟେ ପ୍ରଶ୍ନ ମଧ୍ୟ ଜାଣିବାକୁ ଚାହିଁବି ମନୋରଞ୍ଜନ, ଯେ ପ୍ରକୃତରେ ଗତକାଲି ଠାରୁ ସ୍ଥିତିରେ ଆଜି କିଛି ପରିବର୍ତ୍ତନ ଆସିଛି, 45.2 ଥିଲା, ଆଜି ସ୍ଥିତିରେ କ'ଣ ନୂଆ ଖବର ତାତିକୁ ନେଇକରି କ'ଣ?
ଭବାନୀ, ଦେଖନ୍ତୁ, ଆପଣଙ୍କ ଦୁଇଟା ଯାକ ପ୍ରଶ୍ନର ଉତ୍ତର ଦେବି। ପ୍ରଥମ ପ୍ରଶ୍ନ ହେଉଛି ଯେ ଆପଣ ଷ୍ଟୁଡ଼ିଓରେ ବସିଛନ୍ତି, ଏସି ବନ୍ଦ କରିବାକୁ ପଡ଼ୁଛି ପ୍ରବଳ ଥଣ୍ଡା ପାଇଁ, କିନ୍ତୁ ଆପଣ କହୁଛନ୍ତି ବଲାଙ୍ଗୀରରେ ଯାହା ଘରେ ଏସି ଅଛି ସିଏ ଏସି ବନ୍ଦ କରୁନଥିବେ। କିନ୍ତୁ ମୋର ଉତ୍ତରଟା ଠିକ୍ ଓଲଟା। ବଲାଙ୍ଗୀରରେ ଏସି ଅଛି ସତ, କିନ୍ତୁ ଏସି ଚାଲିଲେ ତ ବନ୍ଦ କରିବେ। ଲୋ ଭୋଲ୍ଟେଜ ଯୋଗୁଁ ଏସି ଚାଲୁନି, କୁଲର ଚାଲୁନି। ଦେଖନ୍ତୁ ଭବାନୀ, ବଲାଙ୍ଗୀରରେ ଯେଉଁ ଆମର ବ୍ୟୁରୋ ଅଫିସ୍ ଅଛି ସେଇଠି ବି ଏସି ଅଛି, କିନ୍ତୁ ଏସି ଚାଲିଲେ ତ ଆମେ ବନ୍ଦ କରିବୁ। ଆପଣ ସାର୍ଟ ଖୋଲିକି ଫ୍ୟାନ୍ ଲଗେଇକି କାମ କରିବାକୁ ପଡ଼ୁଛି। ଇଏ ହେଉଛି ଅବସ୍ଥା। ଏବଂ ଆପଣ ଦ୍ୱିତୀୟ ପ୍ରଶ୍ନ ପଚାରିଥିଲେ ଯେ ବଲାଙ୍ଗୀରରେ ଆଜି ପରିସ୍ଥିତି କ'ଣ, ଗତକାଲିଠାରୁ ସମାନ ନା ଅଧିକ? ଗତକାଲିଠାରୁ କୌଣସି ପରିବର୍ତ୍ତନ ନାହିଁ। ଯେଉଁ ସହରରେ 2 ମାସ ଧରିକି ପାରଦ 40 ଉପରେ ରହିବ, ସେଠି 1 ଡିଗ୍ରୀ ବଢ଼ୁଛି କି କମୁଛି ସେଥିରେ କିଛି ଯାଏ ଆସ ନାହିଁ। ପରିସ୍ଥିତିରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ନୂଆ ଖବର କ'ଣ ପଚାରିଥିଲେ? ନୂଆ ଖବର ନିଶ୍ଚିତ ଭାବରେ ଅଛି। ନୂଆ ଖବର ଅଛି, ତାତିକୁ ନେଇକି ଲୋକଙ୍କ ବେଶ ପୋଷାକ ବଦଳି ଯାଇଛି, ଜୀବନଚର୍ଯ୍ୟା ବଦଳି ଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସାମ୍ପୁଲ ପେଶ କରିବି। ଇଏ ହେଉଛି ବଲାଙ୍ଗୀର ଜଣେ ବରିଷ୍ଠ ନାଗରିକ। ଆପଣ ତାଙ୍କର ବେଶ ପୋଷାକ ଦେଖନ୍ତୁ, ମୁହଁରେ ଚଷମା, ମୁଣ୍ଡରେ କପଡ଼ା। ଇଏ ବଲାଙ୍ଗୀର ପ୍ରତ୍ୟେକ ଲୋକଙ୍କର ବେଶ ପୋଷାକରେ ଆପଣ ଦେଖିପାରିବେ। ସିଏ ଯେଉଁ ପୋଷ୍ଟରେ ଥାଆନ୍ତୁ, ଯେଉଁ ବ୍ୟବସାୟରେ ଥାଆନ୍ତୁ, ଯେଉଁ ପ୍ରଫେସନରେ ଥାଆନ୍ତୁ, କିନ୍ତୁ ବେଶ ପୋଷାକରେ ପରିବର୍ତ୍ତନ ହେଇଯାଇଛି। ଲୋକେ ମୁଣ୍ଡରେ କପଡ଼ା ବାନ୍ଧୁଛନ୍ତି, ଆଖିରେ ଚଷମା ଲଗାଉଛନ୍ତି, ତାପରେ ବାହାରକୁ ବାହାରୁଛନ୍ତି। ଇଏ ବେଶ ପୋଷାକ, ଇଏ ଖରାଦିନିଆ ବେଶ ପୋଷାକ ନା ମୁଁ ସ୍ପେଶାଲି କହିବି ଇଏ ବଲାଙ୍ଗୀର ଖରା ପାଇଁ ବେଶ ପୋଷାକ?
ଦେଖନ୍ତୁ, ବଲାଙ୍ଗୀରର ପୋଷାକ ଏଇଟା ହେଇଯାଇଛି ଏବେ ଖରା ଦିନରେ, ଯେହେତୁ 47 47 ଡିଗ୍ରୀ ପ୍ରତିଦିନ ହେଇଯାଉଛି, ଜୀବନ ବଞ୍ଚାଇବା ପାଇଁ ବାଧ୍ୟ ହେଇ ମୁଣ୍ଡରେ କପଡ଼ା ଦିଆ ପଡ଼ୁଛି, ଆଖିରେ ଚଷମା ଦେବାକୁ ପଡ଼ୁଛି, ନହେଲେ ଏତେ ଝାଞ୍ଜି ପବନ ବହୁଛି, ଜୀବନଟା ଦୁର୍ବିସହ ହେଇଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କ ସହିତ ବି ପ୍ରତିକ୍ରିୟା ନେଉଥିଲା। ଲୋକଙ୍କ ଜୀବନଚର୍ଯ୍ୟା ବଦଳି ଯାଇଛି। ଆଉ ଗୋଟେ ଜିନିଷ କହିବି ଭବାନୀ, ଯେ ଲୋକେ ହୋଟେଲକୁ ଯାଆନ୍ତି କିଛି ସୁସ୍ୱାଦୁ ବ୍ୟଞ୍ଜନ ଖାଇବା ପାଇଁ। ଏବେ ବଲାଙ୍ଗୀର ଲୋକେ ହୋଟେଲକୁ ଯାଉଛନ୍ତି ସୁସ୍ୱାଦ ପଖାଳ ଗଣ୍ଡେ ଖାଇବା ପାଇଁ। ତେଣୁ ହୋଟେଲରେ ଆଉ ବ୍ୟଞ୍ଜନକୁ ନେଇକି ପ୍ରତିଯୋଗିତା ନାହିଁ। ସବୁ ହୋଟେଲରେ କିଏ ଭଲ ଦହି ପଖାଳ ତିଆରି କରିପାରିବ, ଖରାକୁ ମାତ ଦେଲା ଭଳିଆ ପଖାଳ ତିଆରି କରିପାରିବ, ତା ନେଇକି ପ୍ରତିଯୋଗିତା ଚାଲିଛି। ତ ମୋଟାମୋଟି କହିବାକୁ ଗଲେ ଖରା ପାଇଁ ଲୋକଙ୍କ ଜୀବନଚର୍ଯ୍ୟା ବଦଳି ଯାଇଛି। ଆଉ ଏକ ଖବର ହେଉଛି, ଖରାକୁ ନେଇକି ଯେହେତୁ ପରିସ୍ଥିତି ବଦଳୁ ନାହିଁ, ଲୋକଙ୍କ ଭିତରେ ଏବେ ଦେହସୁଆ ହେଇଗଲାଣି 45 ଡିଗ୍ରୀ ଟେମ୍ପରେଚର। ତାଙ୍କ ପାଇଁ କିନ୍ତୁ ଗୋଟେ ଭଲ ଖବର ହେଉଛି, ଆମେ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ କରୁଛୁ ମେଟ୍ରୋଲୋଜି ଡିପାର୍ଟମେଣ୍ଟର ଖବର ଯେ 30 ତାରିଖରୁ ବର୍ଷା ଆରମ୍ଭ ହେବ, ଟ୍ରପ୍ ଲାଇନ୍ ସୃଷ୍ଟି ହେଲାଣି, ଲଘୁଚାପ ଫଳରେ ବର୍ଷା ହେବ, ଓଡ଼ିଶାର ଅଧିକାଂଶ ଜାଗାରେ ବର୍ଷା ହେବ, ଏଇଭଳିଆ ଖବର ପଡ଼ିଲା ପରେ ନିରାଶା ଭିତରେ, ହତାଶା ଭିତରେ ଲୋକଙ୍କ ବିଷୟରେ ଗୋଟେ ଆଶା ସଞ୍ଚାର ହେଉଛି। ଇଏ ହେଉଛି ମୋଟାମୋଟି ବଲାଙ୍ଗୀରର ପରିସ୍ଥିତି।
ତ କମ୍ ସେ କମ୍।